ଅନଲାଇନ୍ ଟ୍ରେଡିଂର ଭୟଙ୍କର ପରିଣତି। ଟ୍ରେଡିଂରେ କ୍ଷତି ଯୋଗୁଁ ଜୀବନ ହାରିଛନ୍ତି ଜଣେ ଯୁବକ, ଯାହାଙ୍କର ନାଁ ମୃତ୍ୟୁଞ୍ଜୟ ମଧ୍ୟ ରହିଥିଲା। ଗତକାଲି ସେ ଜୋବ୍ରାରୁ ମହାନଦୀକୁ ମଧ୍ୟ ଡେଇଁ ପଡ଼ିଥିଲେ। ପ୍ରାୟ 10 ଲକ୍ଷ ଟଙ୍କା କ୍ଷତି ଯୋଗୁଁ ଗତକାଲି କଟକ ଜୋବ୍ରା ବ୍ୟାରେଜରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ନିଖୋଜ ଯୁବକଙ୍କୁ ଆଜି ଅଗ୍ନିଶମ ବାହିନୀ ସେଠି ଖୋଜାଖୋଜି କରୁଛି। ଆଜି ସକାଳୁ ମହାନଦୀରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛି ଅଗ୍ନିଶମ ବାହିନୀ। ତେବେ ଆତ୍ମହତ୍ୟା ଉଦ୍ୟମର କାରଣ ଅନଲାଇନ୍ ଟ୍ରେଡିଂ ବୋଲି ପରିବାର ଲୋକେ ମଧ୍ୟ କହିଛନ୍ତି। ଅନଲାଇନ୍ ଟ୍ରେଡିଂରେ 10 ଲକ୍ଷ ଟଙ୍କା କ୍ଷତି ସହିବା ପରେ ମାନସିକ ଚାପରେ ରହି ନଦୀକୁ ଡେଇଁଥିବା ମଧ୍ୟ ପରିବାର ଲୋକେ ଯାହା ପ୍ରତିକ୍ରିୟା ଦେଇଥିଲେ। ଗତ 2 ଦିନ ପୂର୍ବରୁ ମଧ୍ୟ 4 ଲକ୍ଷ ଟଙ୍କା କ୍ଷତି ସହିବା ପରେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ସମ୍ପର୍କୀୟ। ଗତକାଲି ଏହି ଘଟଣା ପୂର୍ବରୁ ତାଙ୍କ ଭଉଣୀକୁ ମଧ୍ୟ ମୋବାଇଲରେ ଶେଷ ମେସେଜ କରିଥିଲେ ଏବଂ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ସେଠି ତାଙ୍କୁ ଖୋଜାଖୋଜି କରାଯାଉଛି।
ସେ ବହୁତ ଡିପ୍ରେସରେ ଥିଲେ।
କ'ଣ ପାଇଁ?
ସିଏ ଆକ୍ଚୁଆଲି ମାର୍କେଟରେ ଟ୍ରେଡ଼ିଂ ଫ୍ରେଡ଼ିଂ କରନ୍ତି, ଟ୍ରେଡ଼ିଂ, ହଁ, ଅନଲାଇନ୍ କରେଣ୍ଟ ଟ୍ରେଡ଼ିଂ କରନ୍ତି।
କେବେଠୁ କରୁଛନ୍ତି?
ହେଇଗଲେ ଏଇ 2 ବର୍ଷ ହେଇଗଲେ ସେ କରୁଛନ୍ତି ସେମିତି ଅନଲାଇନ୍ରେ ହେଲା। ଧୀରେ ଆକ୍ଚୁଆଲି ସିଏ ଏତେ ପ୍ରୋ ଟ୍ରେଡ଼ର ନୁହନ୍ତି। ଧୀରେ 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 ତାଙ୍କ ସାଙ୍ଗମାନଙ୍କଠୁ ଇନଫ୍ଲୁଏନ୍ସ ହେଇକି ଏମିତି ଧୀରେ ଧୀରେ ଶିଖିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ମାର୍କେଟ ବିଷୟରେ ନ ଜାଣିକି ପଇସାଟାକୁ ଲଗେଇ ଦେବା ଫଳରେ ସିଏ ବହୁତ ଗୁଡ଼ିଏ ଟଙ୍କା ଲସ୍ କରିଦେଇଥିଲେ।
କେତେ ଟଙ୍କା ପାଖାପାଖି?
ପାଖାପାଖି 8-10 ଲକ୍ଷ ଟଙ୍କା ପାଖାପାଖି ଲସ୍ କରିଦେଇଥିଲେ।
ତେବେ କ୍ଷତି ହେବାରୁ ଏଭଳି ଚରମ ନିଷ୍ପତ୍ତି ନେଇଥିବା ତାଙ୍କ ପରିବାର ଲୋକ ସମ୍ପର୍କୀୟ ମଧ୍ୟ କହିଛନ୍ତି। ତେବେ ମହାନଦୀ ଜୋବ୍ରା ବ୍ୟାରେଜରେ ସ୍କୁଟି, ମୋବାଇଲ ଫୋନ୍, ଚପଲ ଥୋଇ ଗତକାଲି ମହାନଦୀକୁ ଡେଇଁ ପଡ଼ିଥିଲେ ଏହି ଯୁବକ ଜଣକ। ଏପର୍ଯ୍ୟନ୍ତ ମଧ୍ୟ ନିଖୋଜ ଯୁବକଙ୍କର କୌଣସି ପତ୍ତା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶକ୍ତି, କିଛି ପତ୍ତା ମିଳିଲାଣି କି ନିଖୋଜ ଯୁବକଙ୍କର ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ କେମିତି ଖୋଜାଖୋଜି କରାଯାଉଛି?
ମୁକେଶ, ଦେଖନ୍ତୁ, ଗତକାଲି ଠାରୁ ହିଁ ଅଗ୍ନିଶମ ଟିମ୍ ବର୍ତ୍ତମାନ ସମୟରେ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ନିଖୋଜ ଯୁବକଙ୍କର କୌଣସି ପତ୍ତା ମିଳିପାରିନାହିଁ। ଏବଂ ବଡ଼ କଥା ହେଉଛି, ଅନଲାଇନ୍ ଟ୍ରେଡିଂରେ କ୍ଷତି ଯୋଗୁଁ ମୃତ୍ୟୁଞ୍ଜୟ ମାଣିକ ଏଭଳି କାଣ୍ଡ କରିଥିବା ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକ କହୁଛନ୍ତି। ପାଖାପାଖି 10 ଲକ୍ଷ ଟଙ୍କା ଅନଲାଇନ୍ ଟ୍ରେଡିଂରେ କ୍ଷତି ହେବା ଯୋଗୁଁ ସେ ଏଭଳି ଏକ ଚରମ ପଦକ୍ଷେପ ନେଇଥିବା ବର୍ତ୍ତମାନ ସମୟରେ କଥା ସାମ୍ନାକୁ ଆସିଛି। କିନ୍ତୁ ଯାହା ପରିବାର ପକ୍ଷରୁ କହୁଛନ୍ତି ଯେ ସେ ଏଇ ଅନଲାଇନ୍ ଟ୍ରେଡିଂରେ କ୍ଷତି ସହିଥିଲେ ଏବଂ ଯେଉଁଥିପାଇଁ ସେ ମାନସିକ ଅବସାଦରେ ଥିଲେ, ମାନସିକ ଚାପରେ ଥିଲେ ଏବଂ ଯେଉଁଥିପାଇଁ ସେ ଏଭଳି ଏକ କାଣ୍ଡ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏଭଳି ଘଟଣା ବାରମ୍ବାର ଘଟୁଛି, ସେତେବେଳେ ନିହାତି ଭାବେ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଯେ ମାନସିକ ଚାପ ଏବଂ ମାନସିକ ବିଷାଦ ହିଁ ଆତ୍ମହତ୍ୟା ପାଇଁ ଉଦ୍ୟମ କରିବାର ଗୋଟେ ବଡ଼ କାରଣ। ଏବଂ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଅଛନ୍ତି। ଜୋବ୍ରା ଅଞ୍ଚଳରେ ବର୍ତ୍ତମାନ ସମୟରେ ତାଙ୍କ ରେସ୍କ୍ୟୁ ଅପରେସନ ଯଦିଓ ଚାଲିଛି, କିନ୍ତୁ ପରିବାର ଲୋକ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ତାଙ୍କ ଭାଇ ଅଛନ୍ତି, ତାଙ୍କ ପରିବାର ଲୋକ ଅଛନ୍ତି। ଗତକାଲି ରାତିରେ ହିଁ ସେମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ନିଖୋଜ ଯୁବକଙ୍କ ପତ୍ତା ମିଳିପାରି ନାହିଁ। ଭାଇ, ଏଭଳି ଏକ ଘଟଣା ଯାହା ସମସ୍ତଙ୍କୁ ଚିନ୍ତିତ କରିଛି, ଅନଲାଇନ୍ ଟ୍ରେଡିଂରେ କ୍ଷତି ଯୋଗୁଁ ଏଭଳି ଘଟଣା କରିଛନ୍ତି, କିଏ କେବେଠୁ ସେ ଅନଲାଇନ୍ ଟ୍ରେଡିଂ କରୁଥିଲେ ଏବଂ କେତେ ଟଙ୍କା କ୍ଷତି ଅଛି, ଯାହା ଆମେ ଆପଣ କହୁଥିଲେ ପାଖାପାଖି 10 ଲକ୍ଷ ଟଙ୍କା, ଏ ସମ୍ପର୍କରେ କିଛି କହିଥିଲେ ଆପଣଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କିଛି କରିଥିଲେ?
ପରିବାର ଲୋକମାନଙ୍କ ସହିତ ସେ କିଛି ଡିସ୍କସନ୍ ଏ ବିଷୟରେ କରିନାହାନ୍ତି। ସେ ଆଗରୁ ଟ୍ରେଡ଼ିଂ କରୁଥିଲେ, 2 ବର୍ଷ ହେଇଗଲେ ସେ ଟ୍ରେଡ଼ିଂ କରୁଛନ୍ତି, ନୂଆ ନୂଆ ଟ୍ରେଡ଼ିଂ କରୁଥିଲେ। ସେ ତାଙ୍କ ସାଙ୍ଗମାନଙ୍କଠାରୁ ଇନଫ୍ଲୁଏନ୍ସ ହେଇକି ଟ୍ରେଡ଼ିଂ କରିଛନ୍ତି। ଟ୍ରେଡ଼ିଂ ବିଷୟରେ ଆକ୍ଚୁଆଲି ସେ କିଛି ଜାଣିନାହାନ୍ତି। ଟ୍ରେଡ଼ିଂ କ'ଣ, କାହିଁକି ପ୍ରଫିଟ୍ ହେଉଛି, କାହିଁକି ଲସ୍ ହେଉଛି, ସେ ବିଷୟରେ ତାଙ୍କର କିଛି ଧାରଣା ନଥିଲା।
କେତେ ଟଙ୍କା ସେ ଏମିତି ଇନଭେଷ୍ଟ କରିଥିଲେ?
8ରୁ 10 ଲକ୍ଷ ଟଙ୍କା ସିଏ ହାରିଯାଇଛନ୍ତି। ଏବେ ରିସେଣ୍ଟଲି 4 ଦିନ ତଳେ, 2-3 ଦିନ ତଳେ 4 ଲକ୍ଷ ଟଙ୍କା ଲସ୍ ତାଙ୍କର ହେଇଗଲା। ଘରକୁ ପଚରା ପଚରି କଲେ, ତୋତେ ମନା ହେଇଥିଲା, ପୁଣି କ'ଣ ପାଇଁ ଏମିତି ବାରମ୍ବାର ତୁ କରୁଛୁ? ତାକୁ ଏମିତି ତାଗିଦ ମଉସା ମାଉସୀ କରିଥିଲେ। ତାପରଠାରୁ ସିଏ ତ ଟିକେ ତାଙ୍କର ମାନସିକ ଚାପରେ ସିଏ ଆଉ କୌଣସି ପ୍ରକାର ଭୁଲ ନିଷ୍ପତ୍ତି ନେଇଗଲେ।
ମାନସିକ ଚାପରେ।
ଆଉ
ଆପଣ ଟିକେ ତାଙ୍କ ଲକ୍ଷଣରୁ ଅନୁଭବ କରିପାରୁଥିଲେ ସେ ମାନସିକ ଚାପରେ ରହୁଥିଲେ, ମାନସିକ ଅବସାଦ?
ନା, ଘରେ କାହା ସହିତ ସେ କିଛି ସେୟାର କିଛି କରୁନାହାନ୍ତି। ଘରେ ସେମିତି ନର୍ମାଲି କିଛି ହେଇନି ଯେମିତି, ଲସ୍ ହେଲେ ବି କିଛି କହନ୍ତିନି, ପ୍ରଫିଟ୍ ହେଲେ ବି କିଛି ଘରେ କାହାକୁ ଜଣାଜଣି କରୁନାହାନ୍ତି। ଯେତେବେଳେ ଏକାବେଳକେ ଏତେ ଟଙ୍କା ଲସ୍ ହେଇଗଲା ପରେ ସେ ଘରେ ଆମକୁ ଜଣେଇବାକୁ ଲାଗିଲେ, ମୁଁ ଏମିତି କରିଥିଲି, ମୋର ଭୁଲ ହେଇଗଲା, ଏତେ ଟଙ୍କା ମୁଁ ଲସ୍ ହେଇଯାଇଛି। ତାପରେ ଆମେ ଧୀରେ ଧୀରେ ଜାଣିଲୁ, ତାକୁ ପଚରା ପଚରି କଲୁ, ଏତିକି ଟଙ୍କା ନା ଆଉ ଅଧିକା ହେଇଛି, କହ, ସତ କଥା କହ, କ'ଣ ହେଇଛି କ'ଣ ନାହିଁ। ସେ ତାପରେ ଧୀରେ ଧୀରେ ଯେତେବେଳେ ଜାଣିବାକୁ ପାଇଲେ ଯେ ଏତେ ଟଙ୍କା ଗୁଡ଼ିଏ ଲସ୍ ହେଇଯାଇଛି, ଆଉ ତ ସିଏ କିଛି।
ଆଚ୍ଛା, କାଲି ଭୁବନେଶ୍ୱରରୁ କଟକରେ ଆସିକି ଏମିତି ଘଟଣା କରିଛନ୍ତି, କ'ଣ ପାଇଁ? କିଛି କାମ ଥିଲା ଆସିଛନ୍ତି ନା ବ୍ୟକ୍ତିଗତ ଏଇ ଘଟଣା ପାଇଁ ହିଁ?
ଜେନେରାଲି ସିଏ ବିଜନେସ୍ କରନ୍ତି ନା, ସିଏ ମାଲ କିଣିବା ପାଇଁ ଯାଆନ୍ତି କଟକ, ଭୁବନେଶ୍ୱର ସବୁଆଡ଼େ ସେ ବୁଲାବୁଲି କରନ୍ତି। ଆମେ ଭାବିଲୁ ସେ ମାଲ କିଣିବା ପାଇଁ ଯାଇଛନ୍ତି। ଆମେ ଏତେ କୋଶ୍ଚିନ୍ ପଚାରିଲୁନି ତାକୁ, କାହିଁକି ଯାଇଛ, କୁଆଡ଼େ ଯାଇଛ। 2ଟା ବେଳେ ଖାଇବା ଟାଇମ୍ଟାରେ ମୁଁ ତାକୁ ଫୋନ୍ ବାରମ୍ବାର କରିଦେଲି, ସିଏ ବାହାରକୁ ଯିଏ ଆସିଛି ବୋଲି କହିକି ଆଉ ତାପରଠୁ ଫୋନ୍ ଉଠେଇଲେନି।
ଆଉ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ ଘରକୁ ଦେଇଥିଲେ, କ'ଣ ଲେଖିଥିଲେ ସେ ମେସେଜ?
ତାର ଘଣ୍ଟାଟେ ପରେ ମେସେଜ କଲେ, ବାପା ବା ତମକୁ ଲାଗିଲେ, ମୋର ଭୁଲ ହେଇଛି, ମୁଁ ଯାଉଛି।
ଓକେ,
ନିଶ୍ଚିତ ଶୁଣୁଥିଲେ କୋଉଠି ନା କୋଉଠି କ୍ଷତି ଯେଉଁ ସହିଥିଲେ ମୃତ୍ୟୁଞ୍ଜୟ ଏବଂ ଯେଉଁଥିପାଇଁ ସେ ମାନସିକ ଅବସାଦରେ ଥିଲେ, ମାନସିକ ଚାପ।
ନିହାତି ଭାବରେ ଶକ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ମାନସିକ ଚାପରେ ମଧ୍ୟ ରହିଥିଲେ ଆଉ ମାନସିକ ଚାପରେ ହିଁ ଏମିତି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପତ୍ତା ମଧ୍ୟ ମିଳିପାରୁନି। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ସମସ୍ତ ସୂଚନା।